ସୁଦାମବତି ମଣ୍ଡଳ ମହିଳା ସମାବେଶ। ସୁଦାମବତି ବିଜେପି ମଣ୍ଡଳ ପକ୍ଷରୁ ଉତ୍ତରକୂଳଠାରେ ଜନ ଆକ୍ରୋଶ ମହିଳା ସମାବେଶ ହୋଇଯାଇଛି। ସମାବେଶରେ 7 ଗୋଟି ପଞ୍ଚାୟତର ହଜାର ହଜାର ମହିଳା ଯୋଗ ଦେଇଥିଲେ। ଏହି ସମାବେଶରେ କଟକ ସଦର ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ନାରୀ ନେତ୍ରୀ ସୁରେଖା ସୁନ୍ଦରୀ ସ୍ୱାଇଁ, ସ୍ୱର୍ଣ୍ଣମୟୀ ସ୍ୱାଇଁ, ସୁଜାତା ନନ୍ଦ ପ୍ରମୁଖ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମାବେଶରେ ବିଧାୟକ ଶ୍ରୀ ସେଠୀ ଓ ଅନ୍ୟ ନାରୀ ନେତ୍ରୀମାନେ ସଭାରେ ଅଭିଭାଷଣ ପ୍ରଦାନ କରିଥିଲେ। ସଂସଦରେ ମହିଳା ସଂରକ୍ଷଣ ବିଲ ପାରିତ ନ ହେବା ବିରୋଧରେ ମହିଳାମାନଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରିୟବ୍ରତ ମହାନ୍ତି, ଦୀପକ ମହାନ୍ତି, ବିଦ୍ୟାଧର ବେହେରା, ହରେକୃଷ୍ଣ ସେଠୀ, ଅମିୟ ବେହେରା, ସୁଧୀରଞ୍ଜନ ସେଠୀ, ଶାରଦା ପ୍ରସାଦ ନାୟକ, ରଞ୍ଜନ ନନ୍ଦଙ୍କ ସହ ସୁଦାମବତୀ ମଣ୍ଡଳର ସମସ୍ତ ପଞ୍ଚାୟତ ପ୍ରମୁଖ, ସହ ପ୍ରମୁଖ, ପ୍ରଭାରୀ, ବୁଥ ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ଆଜି ଆମର ସୁଦାମବତୀ ମଣ୍ଡଳ କଟକ ସଦର କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ଯାହାକି ଜନ ଆକ୍ରୋଶ ରାଲି ଚାଲିଥିଲା, ତା ମଧ୍ୟ ସଭା କରାହେଲା। ଏକ ସଭା ନୁହଁ, ଏକ ଥିଲା ବିପ୍ଳବ ଯେ ଆମର ଏଥିକ ଲୋକମାନ ମାଆମାନଙ୍କର ଯେଉଁ ଅଧିକାର, ନ୍ୟାୟ ସମାନତା ପାଇଁ, ଯେଉଁ ସମ୍ମାନ ପାଇଁ, ଯେଉଁ ଅଧିକାର ପାଇଁ, ଯେଉଁ ବିରୋଧୀ ଦଳ କଂଗ୍ରେସ ବିଜେଡ଼ି ଓମେନ୍ସ ବିଲ୍ 33%କୁ ଯେଉଁ ଲାଗୁ ହେବା କଥା, ସେ ବିଲ୍କୁ ବିରୋଧ କରିଥିବାରୁ ଆମ ପ୍ରତି ଅଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ମଣ୍ଡଳରେ ଆପଣ ସାରା ଭାରତରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ମାଆମାନଙ୍କୁ ସମ୍ମାନ କିପରି ମିଳିବ, ତାଙ୍କ ଅଧିକାର କିପରି ପାଇବେ, ତାହା ମଧ୍ୟ ଆମେ ପ୍ରୟାସ କରୁଛୁ। ଏ ଆକ୍ରୋଶ ମଧ୍ୟ ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପଲ୍ଲୀ ଜନ ଆକ୍ରୋଶ ରାଲି ଚାଲିଛି। ଆମର ପ୍ରତିବାଦ ମାଆମାନଙ୍କ ଅଧିକାର ପେଡ଼ୁ। ଆପଣ ଜାଣିଥିବେ, ମାଆମାନେ ସବୁବେଳେ କହନ୍ତି ଆମ ପାଳି କେବେ ପଡ଼ିବ। ଏବେ ମାଆମାନେ କହୁଛନ୍ତି ଆମ ପାଳି ଆସିଗଲାଣି, ଏଥିରିକ ତାର ପାଇବା ଅଧିକାର ଅଛି, ଉପଯୁକ୍ତ ଅଛି। କିନ୍ତୁ ବିରୋଧୀ ଦଳ ଯେଉଁ କୁଚକ୍ରାନ୍ତ କରୁଛନ୍ତି କଂଗ୍ରେସ ଓ ବିଜେଡ଼ି ଯେ ଏ ବିଲ୍ କି ରୋକିବା ପାଇଁ ରୋକିଛନ୍ତି, ସେଥିପାଇଁ ଆମେ ମାଆମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାଆମାନେ ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଇଲେକ୍ସନ୍ ମଧ୍ୟ ଯେତେବେଳେ ବିଜେଡ଼ି କଂଗ୍ରେସ ଆସିବ, ନିଶ୍ଚୟ ଉଚିତ ଜବାବ ଦେବେ ଯେ ତାଙ୍କ ଅଧିକାର ସମ୍ମାନ ପାଇଁ ସେ ଲଢ଼େଇ ଜାରି ରଖୁଛନ୍ତି। ଆପଣ ଜାଣିଥିବେ ମାଆମାନେ ଏବେ ଖାଲି ଭୋଟ ବ୍ୟାଙ୍କ ନୁହଁ, ନେତୃତ୍ୱ ହେବେ। ନେତୃତ୍ୱ ନେଇକିନି ଏ ଅଞ୍ଚଳ ବିକାଶ କିପରି ହେବ। ଦେଖନ୍ତୁ, ମାଆମାନଙ୍କର ଶକ୍ତି ସବୁଠୁ ଅଧିକା ଅଛି। ଇଆଡ଼େ ବିଜେଡ଼ି କହୁଛି ମାଆମାନଙ୍କୁ ଆମେ ସଶକ୍ତ କରିବୁ, ମାଆମାନଙ୍କୁ ବିକଶିତ କରିବୁ, ମାଆମାନଙ୍କୁ ସମୃଦ୍ଧ କରିବୁ, କିନ୍ତୁ ଦିଲ୍ଲୀରେ ଏ ବିଲ୍କୁ ରୋକୁଛନ୍ତି। ଏ ଦୋମୁହାଁ ନୀତିକୁ ପ୍ରତିବାଦ କରି ଆଜି ସଭା କରାଯାଏ। ଆପଣ ଦେଖନ୍ତୁ, ଏ ବିଲ୍ ଯେଉଁ ଓମେନ୍ସ ବିଲ୍ 33% ରଖିଥିଲେ, ମାଆମାନେ ଉଚିତ ଜବାବ ଦେଲେ। ଆଗାମୀ ପିଢ଼ିରେ ମଧ୍ୟ ଆଗାମୀ ଦିନରେ ଏଠି ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ସେଇଭଳି ଜବାବ ମିଳିବ। ଆପଣ ଦେଖନ୍ତୁ, ଯେତେବେଳେ ବିଫଳ ହୁଅନ୍ତି, ହାରନ୍ତି, ସେ ବହୁତ କିଛି ଆଣିବେ, କାହାଣୀ କହିବେ, ଷ୍ଟୋରି କହିବେ। ଯେତେବେଳେ ସଫଳ ହେଉଛନ୍ତି ସେ EVM କଥା କହନ୍ତିନି, ଯେତେବେଳେ ବିଫଳ ହୁଅନ୍ତି ସେ EVM କଥା କହନ୍ତି।
ମୁଁ ପ୍ରଫେସର ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ମହିଳାମାନଙ୍କୁ ଯେଉଁ ଅଧିକାର ମିଳିବା କଥା ପାର୍ଲାମେଣ୍ଟରେ ବା ଆସେମ୍ବଲିରେ, ସେଇ ଅଧିକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚେଷ୍ଟା କରିଥିଲେ, ଏ ବିଲ୍କୁ 2023 ମସିହାରେ ମଧ୍ୟ ପାରିତ ବି କରିଥିଲେ ଏବଂ ଆଜି ଯେତେବେଳେ ପାର୍ଲାମେଣ୍ଟରେ ପୁଣି ଥରେ ତାକୁ ଅନୁମୋଦନ ପାଇଁକି ରଖାଗଲା, ସେତେବେଳେ ଆମର ବିରୋଧୀ କଂଗ୍ରେସ ଏବଂ ଆଉ ଅନେକ ବିରୋଧୀ ଦଳ ଏହାକୁ ବିରୋଧ କଲେ ଏବଂ ପାରିତ କରେଇ ଦେଲେ ନାହିଁ। ଯେଉଁଥିପାଇଁକି ମହିଳାମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ରହିଛି, ତାଙ୍କ ଭାବାବେଗକୁ ଯେଉଁ ଠେସ୍ ପହଞ୍ଚିଛି, ତାଙ୍କ ମନ ଭିତରେ ଯେଉଁ ଦୁଃଖ ସୃଷ୍ଟି ହେଇଛି, ତାର ପ୍ରତିବାଦ ସଭା ସେମାନେ ମଣ୍ଡଳ ସ୍ତରରୁ ନେଇକରି ଜିଲ୍ଲା ସ୍ତର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଆୟୋଜନ କରୁଛନ୍ତି ଏବଂ ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ମହିଳାମାନେ ତାର ଜବାବ ଦେବେ ବିରୋଧୀମାନଙ୍କୁ। ସେଥିପାଇଁକି ଆଜିର ଏହି ସଭା।